ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 13 ତାରିଖ ରବିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି ପାନ୍ କାର୍ଡ଼ ୟୁଜର୍ସଙ୍କ ପାଇଁ ବଡ଼ ଖବର। ସେପଟେ ବିବାହ ଋତୁ ଆସିବା ମାତ୍ରେ ବଢ଼ିଛି ସୁନା ଏବଂ ରୂପାର ମୂଲ୍ୟ। ସେପଟେ ପିଏମ୍ ଆବାସକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ରପ୍ତାନୀ ବନ୍ଦ ସତ୍ତ୍ୱେ ଗହମର ମୂଲ୍ୟ ବୃଦ୍ଧିରେ ଲାଗୁନି ରୋକ। ସେପଟେ ଡାଟା ଏଣ୍ଟ୍ରି ଅପରେଟର ପଦବୀରେ ଖାଲି ରହିଛି। ଆଇଓସିଏଲ୍ ପକ୍ଷରୁ ବାହାରିଛି 465ଟି ପଦବୀ। ସେପଟେ ଏସ୍ବିଆଇ ଖାତାଧାରକ ସାବଧାନ ହୋଇଯାଆନ୍ତୁ, ସାଇବର ଠକମାନେ ପଠାଉଛନ୍ତି ମେସେଜ। ସେପଟେ ବଦଳି ଯାଇଛି ରାସନ କାର୍ଡ଼ର ନିୟମ। ଡେବିଟ୍ କାର୍ଡ଼ ଝିଞ୍ଝଟ ଏବେ ଶେଷ ହୋଇଯିବ, ସିଧା ଆଧାରରୁ କରିପାରିବେ ୟୁପିଆଇ ପେମେଣ୍ଟ। ବଢ଼ିବ ଆହୁରି ଶୀତ, ପାରଦ 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକୁ କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି ପାନ୍ କାର୍ଡ଼ ୟୁଜର୍ସଙ୍କ ପାଇଁ ବଡ଼ ଖବର। ତେବେ ସୂଚନା ଅନୁସାରେ ପାନ୍ କାର୍ଡ଼ କେବଳ ଭାରତରେ ହିଁ କାର୍ଯ୍ୟ କରିଥାଏ। ପ୍ରତ୍ୟେକ ବ୍ୟକ୍ତି ମାତ୍ର ଗୋଟିଏ ହିଁ କାର୍ଡ଼ ରଖିପାରିବେ। ଏହାର ନକଲ କିମ୍ବା ଏକରୁ ଅଧିକ ରଖାଯାଇପାରିବ ନାହିଁ। ଏହା କଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜରିମାନା ଦେବାକୁ ପଡ଼ିବ। ଏକ ପାନ୍ କାର୍ଡ଼ରେ ଜଣେ ବ୍ୟକ୍ତିଙ୍କର ନାମ ଏବଂ ଜନ୍ମ ତାରିଖ ମଧ୍ୟ ରହିଥାଏ। ଏଭଳି ପରିସ୍ଥିତିରେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ସହିତ ଜେଲ୍ ମଧ୍ୟ ହେବାର ସମ୍ଭାବନା ରହିଛି, ଯଦି ଆପଣମାନେ ଏକରୁ ଅଧିକ ପାନ୍ କାର୍ଡ଼ ରଖିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିବାହ ଋତୁ ଆସିବା ମାତ୍ରେ ବଢ଼ିଲା ସୁନା ଏବଂ ରୂପାର ଦର। ତେବେ ସୂଚନା ଅନୁସାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,890 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,280 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,800 ଟଙ୍କା ଏବଂ 52,150 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏମ୍ ଆବାସକୁ ନେଇ ବଡ଼ ଘୋଷଣା। ତେବେ ସୂଚନା ଅନୁସାରେ ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କ ପାଇଁ ବଡ଼ ଖୁସିର ଖବର ଆସିଛି। ସରକାର କରିଛନ୍ତି ବଡ଼ ଘୋଷଣା, ଯାହାଫଳରେ କି ହିତାଧିକାରୀମାନଙ୍କୁ ମିଳିବ ଫାଇଦା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 2024 ଯାଏଁ ଚାଲୁ ରଖିବା ପାଇଁ ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାରେ ସରକାର 2 କୋଟି 95 ଲକ୍ଷ ପକ୍କା ଘର ଗ୍ରାମୀଣ କ୍ଷେତ୍ରରେ ଦେବାକୁ ଘୋଷଣା କରିଛନ୍ତି। ତେବେ ସରକାର ଦେଇଥିବା ସୂଚନା ମୁତାବକ ଏହି ଯୋଜନାରେ କେନ୍ଦ୍ର ସରକାର ମୋଟ 1,43,782 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରପ୍ତାନୀ ବନ୍ଦ ସତ୍ତ୍ୱେ ଗହମର ମୂଲ୍ୟ ବୃଦ୍ଧିରେ ଲାଗୁନି ରୋକ। ତେବେ ସୂଚନା ଅନୁସାରେ ଦେଶରେ ଦେଖାଦେଇଛି ଗହମ ଅଭାବୀ ସଙ୍କଟ। ଏହି କାରଣରୁ ଗହମର ମୂଲ୍ୟରେ ବହୁତ ବୃଦ୍ଧି ଘଟିଛି। ମେ 2022ରେ ଘରୋଇ ବଜାରରେ ମୂଲ୍ୟ ବୃଦ୍ଧି ହେତୁ ସରକାର ଗହମ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ ହେଁ ମେ ମାସରୁ ଗହମର ମୂଲ୍ୟରେ 27% ବୃଦ୍ଧି ଘଟିଛି, ଯାହାପରେ ସରକାର ମୂଲ୍ୟ ବୃଦ୍ଧି ପାଇଁ ବଡ଼ ନିଷ୍ପତ୍ତି ନେଇପାରିବେ, ଯାହାଦ୍ୱାରା କି ସାଧାରଣ ଲୋକେ ମହଙ୍ଗା ଗହମରୁ ମୁକ୍ତି ପାଇପାରିବେ। ଖାଦ୍ୟ ସାମଗ୍ରୀର ମୁଦ୍ରାସ୍ଫୀତି ସରକାରଙ୍କୁ ନିରନ୍ତର ଅସୁବିଧାରେ ପକାଉଛି। ସରକାରଙ୍କର ପଦକ୍ଷେପ ସତ୍ତ୍ୱେ ମୂଲ୍ୟ ବୃଦ୍ଧିରେ ରୋକ ଲାଗିନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଖାତାଧାରକମାନେ ସାବଧାନ, ସାଇବର ଠକ ପଠାଉଛନ୍ତି ମେସେଜ। ତେବେ ସୂଚନା ଅନୁସାରେ ଏବେ ସାଇବର ଠକଙ୍କ ଟାର୍ଗେଟରେ ଏସ୍ବିଆଇ ଗ୍ରାହକ, କାରଣ ଏମାନଙ୍କ ଆକାଉଣ୍ଟରୁ ଟଙ୍କା ଲୁଟି ନେବାକୁ ଠକମାନେ ଆରମ୍ଭ କରିଛନ୍ତି ନୂଆ ଉପାୟ। ଯଦି ଆପଣଙ୍କୁ ଏସ୍ବିଆଇ ନାଁରେ ଆକାଉଣ୍ଟ ବନ୍ଦ କରିବାକୁ କିମ୍ବା ପ୍ୟାନ୍ ଅପଡେଟ୍ ସମ୍ପର୍କିତ କିଛି ବି ମେସେଜ ଆସୁଛି, ତେବେ ଭୁଲରେ ତାହା ଉପରେ କ୍ଲିକ୍ କରନ୍ତୁ ନାହିଁ। ତେବେ ଆଜିକା ଦିନରେ ଇଣ୍ଟରନେଟ୍ ଉପରେ ଆମେ ନିର୍ଭରଶୀଳ ହୋଇପାରୁଥିବା ବେଳେ ଏବେ ଇଣ୍ଟରନେଟ୍କୁ ଢାଲ କରିଛି ଠକ ଏବଂ ଆମକୁ ଲୁଟି ନେବାକୁ ପଛାଉନାହାନ୍ତି। ଏଥିପାଇଁ ସେମାନେ ଇଣ୍ଟରନେଟ୍ ଏବଂ ମୋବାଇଲକୁ ବ୍ୟବହାର କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡାଟା ଏଣ୍ଟ୍ରି ଅପରେଟରରେ ପଦବୀ ଖାଲି। ଆଇଓସିଏଲ୍ ପକ୍ଷରୁ ବାହାରିଛି 465ଟି ପଦବୀ। ତେବେ ସୂଚନା ଅନୁସାରେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସିର ଖବର ରହିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ବା ଆଇଓସିଏଲ୍ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ମୋଟ 465ଟି ପଦବୀ ଖାଲି ରହିଛି। ଏଥିପାଇଁ ନଭେମ୍ବର 10ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ନଭେମ୍ବର 30 ତାରିଖରେ ସମାପ୍ତ ହେବ। ଡିସେମ୍ବର 8 ତାରିଖରେ ପ୍ରାର୍ଥୀମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଏହାପରେ ଡିସେମ୍ବର 18 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀଙ୍କ ବୟସ 2022 ମସିହା ନଭେମ୍ବର ମାସ 10 ତାରିଖ ସୁଦ୍ଧା 18ରୁ 24 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତେବେ ଏଥିପାଇଁ ଆପଣମାନେ www.iocl.comରେ ଆବେଦନ କରିପାରିବେ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଦଳିଲା ରାସନ କାର୍ଡ଼ର ନିୟମ। ତେବେ ସୂଚନା ଅନୁସାରେ ରାସନ କାର୍ଡ଼ଧାରୀମାନଙ୍କ ମଧ୍ୟରେ କିଛି ଅଯୋଗ୍ୟ ଲୋକ ଅଛନ୍ତି, ଯାହାକି ଏହାର ଫାଇଦା ଉଠାଉଛନ୍ତି। ତେବେ ଏହାକୁ ରୋକିବା ପାଇଁ ସରକାର ନୂଆ ନିୟମ ପ୍ରଣୟନ କରିଛନ୍ତି। ଏଥିସହିତ ନୂଆ ନିର୍ଦ୍ଦେଶ ପାଳନ କରୁନଥିବା ହିତାଧିକାରୀଙ୍କ ରାସନ କାର୍ଡ଼ ବାତିଲ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ମାଗଣା ରାସନ ନେଉଥିବା ଲୋକଙ୍କୁ ନିଜର ଭେରିଫିକେସନ୍ କରିବାକୁ ପଡ଼ିବ। ଏଥିପାଇଁ 30 ଦିନର ସମୟ ଦିଆଯାଇଛି। ଯଦି ଯାଞ୍ଚରେ ଆପଣ ଅଯୋଗ୍ୟ ବୋଲି ପ୍ରମାଣ ହୁଏ, ତେବେ ଆପଣଙ୍କ କାର୍ଡ଼ ବାତିଲ କରାଯିବ। ତେବେ ଅଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀଙ୍କୁ କାର୍ଡ଼ ସରକାର ଶୀଘ୍ର ବାତିଲ କରୁଛନ୍ତି। ଏହା ଉପରେ ଶୀଘ୍ର ଆକ୍ସନ୍ ନିଆଯାଉଛି। ଏପର୍ଯ୍ୟନ୍ତ 2 କୋଟି 41 ଲକ୍ଷ କାର୍ଡ଼ ବାତିଲ ହୋଇଛି। ଏଥିରେ ସବୁଠାରୁ ଅଧିକ ୟୁପିରେ ବାତିଲ ହୋଇଥିବାର ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡେବିଟ୍ କାର୍ଡ଼ ଝିଞ୍ଝଟ ଶେଷ, ସିଧା ଆଧାରରୁ କରିପାରିବେ ୟୁପିଆଇ ପେମେଣ୍ଟ। ତେବେ ଏବେ ଡେବିଟ୍ କାର୍ଡ଼ ନଥିଲେ ମଧ୍ୟ କରିପାରିବେ ଆଧାର କାର୍ଡ଼ରେ ୟୁପିଆଇ ପେମେଣ୍ଟ। ତେବେ ଫୋନ୍ପେ ଦାବି କରିଛି ଯେ ଆଧାର କାର୍ଡ଼ ବେସ୍ଡ ୟୁପିଆଇ ସର୍ଭିସର ଏହି ଦୁନିଆରେ ଏହା ହେଉଛି ପ୍ରଥମ ପ୍ଲାଟଫର୍ମ। କମ୍ପାନୀ ଦାବି କରିଛି ଯେ ଆଧାର ବେସ୍ଡ ୟୁପିଆଇ ସର୍ଭିସ ହେବା ପରେ ଅନଲାଇନ୍ ପେମେଣ୍ଟ କରୁଥିବା ନୂଆ ୟୁଜର୍ସଙ୍କ ସଂଖ୍ୟା ଅଧିକ ବଢ଼ିବ। ଆପଣଙ୍କୁ ଜଣାଇଦେବାକୁ ଚାହିଁବି କି ଏବେ ପର୍ଯ୍ୟନ୍ତ ୟୁପିଆଇ ସର୍ଭିସ ର ବ୍ୟବହାର ପାଇଁ ଡେବିଟ୍ କାର୍ଡ଼ର ବ୍ୟବହାର ହେଉଥିଲା। ଆଧାର ବେସ୍ଡ ଅଥେଣ୍ଟିକେସନ୍ ହେବା ପରେ ଡେବିଟ୍ କାର୍ଡ଼ର ଝିଞ୍ଝଟ ଏବେ ଏକଦମ ଶେଷ ହୋଇଯିବ। ଯଦିଓ ଦେଶର ଏକ ବଡ଼ ସଂଖ୍ୟାର ଲୋକଙ୍କ ପାଖରେ ଡେବିଟ୍ କାର୍ଡ଼ ନାହିଁ, ଯେଉଁମାନେ ବି ଏହି ୟୁପିଆଇ ସର୍ଭିସକୁ ବ୍ୟବହାର କରିପାରୁନାହାନ୍ତି। ଯେଉଁମାନଙ୍କ ପାଖରେ ଡେବିଟ୍ କାର୍ଡ଼ ନାହିଁ, ଖାସ୍ ସେହିମାନଙ୍କ ଆଧାର କାର୍ଡ଼କୁ ବେସ୍ଡ ୟୁପିଆଇ ସର୍ଭିସ ବହୁତ ଫାଇଦାପୂର୍ଣ୍ଣ ହେବ। ଏବେ ପରବର୍ତ୍ତୀ ଖବରଟି ଆସୁଛି, 99 ଟଙ୍କା ରିଚାର୍ଜରେ ହାଇସ୍ପିଡ୍ ଡାଟା। ତେବେ ସୂଚନା ଅନୁସାରେ ଆପଣ ଏୟାରଟେଲ୍ ସିମ୍ ବ୍ୟବହାର ଯଦି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଗୋଟିଏ ଗୁଡ୍ ନ୍ୟୁଜ୍ ରହିଛି। ଆମେ ଯେଉଁ ଏୟାରଟେଲ୍ ପ୍ରିପେଡ୍ ପ୍ଲାନ୍ କଥା କହୁଛୁ, ତାହାର ମୂଲ୍ୟ ମାତ୍ର 99 ଟଙ୍କା। ଏହି ପ୍ଲାନ୍ଟି କେବଳ ସେହି ଲୋକଙ୍କ ପାଇଁ ହେଉଛି ଯେଉଁମାନେ ଲୋକେ ଭ୍ୟାଲିଡିଟି ଖୋଜୁଛନ୍ତି। ତେବେ ପ୍ରିପେଡ୍ ପ୍ଲାନ୍ର ଅନୁସାରେ ଏହା ହେଉଛି ଏକ ଶସ୍ତା ପ୍ଲାନ୍। ଏହି ପ୍ଲାନ୍ରେ ଭ୍ୟାଲିଡିଟି ହେଉଛି ପୁରା 28 ଦିନର। ଏତିକି ପଇସାରେ ଯଦି ଆପଣଙ୍କୁ ଏତେ ଦିନର ଭ୍ୟାଲିଡିଟି ମିଳୁଛି, ତେବେ ଏହା ଆପଣଙ୍କ ପାଇଁ ଏକ ଖୁସିର ଖବର ରହିବ। ତେବେ ଏହି ରିଚାର୍ଜ କଲେ ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ଏହି ପ୍ଲାନ୍ରେ ଆପଣଙ୍କୁ 200 MB data ମିଳିଯିବ, ଯାହା ଆପଣଙ୍କର ଛୋଟ ମୋଟ ଇଣ୍ଟରନେଟ୍ ଖର୍ଚ୍ଚ ପାଇଁ ସହାୟକ ହେବ। ଆପଣ ଏବେ ଏହି ପ୍ଲାନ୍ର ନିଜ ଫୋନ୍ରେ ଆକ୍ଟିଭ୍ କରିପାରିବେ। ଏହା ସହିତ ଉପଭୋଗ କରିପାରିବେ 28 ଦିନର ଭ୍ୟାଲିଡିଟି। ଆଧାର କାର୍ଡ଼ ପାଇଁ ନୂଆ ଗାଇଡ଼ଲାଇନ୍। ତେବେ ସୂଚନା ଅନୁସାରେ ଯଦି ଆପଣ 10 ବର୍ଷ ପୂର୍ବେ ଆଧାର କାର୍ଡ଼କୁ ପ୍ରସ୍ତୁତ କରାଇଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ଏକ ଗାଇଡ଼ଲାଇନ୍ ଜାରି କରିଛି। 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପ୍ରସ୍ତୁତ କରିଥିବା ଲୋକଙ୍କ ପାଇଁ ଏହି ପରିବର୍ତ୍ତନ କରାଯାଇଛି। ଯଦି ଆଧାର କାର୍ଡ଼ରେ କୌଣସି ଭୁଲ ଅଛି ବା କୌଣସି ପ୍ରମାଣପତ୍ର ଦେଇ ଅପଡେଟ୍ କରିନାହାନ୍ତି, ତେବେ ଅବଶ୍ୟ ଅପଡେଟ୍ କରିନିଅନ୍ତୁ। ପରବର୍ତ୍ତୀ ଖବରଟି ଆସୁଛି, ଏୟାରଟେଲ୍ ଲଞ୍ଚ କଲା ଶସ୍ତା ସବୁଠୁ ପ୍ଲାନ୍। ତେବେ ସୂଚନା ଅନୁସାରେ 2021 ପର୍ଯ୍ୟନ୍ତ କମ୍ପାନୀର 199 ଟଙ୍କା ଯୋଜନା ଥିଲା। ପୁରୁଣା 199 ଟଙ୍କା ଯୋଜନାରେ ଗ୍ରାହକମାନେ 24 ଦିନର ବୈଧତା ବ୍ୟବହାର କରୁଥିଲେ ଏବଂ ପ୍ରତିଦିନ 1 ଜିବି ଡାଟା ପାଇବାକୁ ବ୍ୟବହାର ହେଉଥିଲା। ତେବେ ବର୍ତ୍ତମାନ ମୋଟ 3 ଜିବି ଡାଟା ସହିତ ନୂତନ ଯୋଜନା ଆସିଛି ଏବଂ ଏହାର ବୈଧତା 30 ଦିନକୁ ବୃଦ୍ଧି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଯଦି ଗୁଗଲ ପେ ଧାରୀମାନେ ବ୍ୟବହାରକାରୀମାନେ ସେମାନଙ୍କର ୟୁପିଆଇ ପିନ୍କୁ ଭୁଲି ଯାଇଛନ୍ତି, ତେବେ କ'ଣ କରିବେ? ତେବେ ସର୍ବପ୍ରଥମେ ଆପଣଙ୍କୁ ଗୁଗଲ ପେ ଖୋଲିବାକୁ ପଡ଼ିବ। ଏହାପରେ ଉପର ଡାହାଣ ପାଖରେ ଆପଣଙ୍କ ଫଟୋ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟକୁ ଚୟନ କରିବାକୁ ପଡ଼ିବ, ଯାହାକୁ ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆପଣଙ୍କୁ ୟୁପିଆଇ ପିନ୍ର ଫରଗେଟ୍ ଟ୍ୟାପ୍କୁ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଆପଣଙ୍କର ଡେବିଟ୍ କାର୍ଡ଼ ନମ୍ବର ଏବଂ ଶେଷ ତାରିଖର ଶେଷ 6 ଅଙ୍କକୁ ନମ୍ବରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ଏକ ନୂତନ ୟୁପିଆଇ ପିନ୍ ତିଆରି କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ SMS ଦ୍ୱାରା ଓଟିପିକୁ ଏଣ୍ଟ୍ରି କରନ୍ତୁ। ଏପରି କରନ୍ତୁ, ଗୁଗଲ ପେ ଆକାଉଣ୍ଟରେ ଥିବା ବାଲାନ୍ସ ଚେକ୍ ମଧ୍ୟ ଆପଣମାନେ କରିପାରିବେ। ଏବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ରାନୀ ପଣ୍ଡା। ଖୋଲା ମଞ୍ଚରେ ଦାନ କରିଛନ୍ତି 50,000 ଟଙ୍କା। ତେବେ ସୂଚନା ଅନୁସାରେ ମଞ୍ଚ ଉପରେ ସମସ୍ତଙ୍କ ସାମ୍ନାରେ କୃଷକ ତଥା ଗରିବ ପରିବାରର ପାଇଁ ଦାନ କରିଦେଲେ 50,000 ଟଙ୍କା। ସମ୍ବଲପୁର ଡଙ୍ଗାପାଳ ଗାଁରେ ଆୟୋଜିତ ନାବକାଳୀ ଉତ୍ସବରେ ଯୋଗ ଦେଇଥିଲେ ରାନୀ ପଣ୍ଡା। ତେବେ ମଞ୍ଚରେ ହଠାତ୍ ଆୟୋଜକ କମିଟିଙ୍କ ଉପସ୍ଥିତିରେ ଅଞ୍ଚଳର ଗରିବ ଅସହାୟଙ୍କ ପାଇଁ 50,000 ଟଙ୍କା ଘୋଷଣା କରିଥିଲେ। ଏହା ସହିତ ଏହି ପ୍ରୋଗ୍ରାମରେ ମିଳିଥିବା ପାରିଶ୍ରମିକର 10% ଅର୍ଥ କାର୍ଯ୍ୟକ୍ରମରେ ନିୟୋଜିତ ଥିବା ସମସ୍ତ ମ୍ୟୁଜିସିଆନ୍, ଲାଇଟ୍, ସାଉଣ୍ଡ ଅପରେଟର ଏବଂ ଅନ୍ୟ କଳାକାରମାନଙ୍କ ପାଇଁ ଦାନ କରିଦେଇଥିଲେ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୂଆବର୍ଷ ପୂର୍ବରୁ ରେଳବାଇ ଦ୍ୱାରା ଯାତ୍ରୀମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସିର ଖବର। ତେବେ ସୂଚନା ଅନୁସାରେ ଆଗାମୀ ଦିନରେ ଏହା ସବୁ ଟ୍ରେନ୍ରେ ମଧ୍ୟ ଆରମ୍ଭ ହୋଇଯିବ। ଟ୍ରେନ୍ରେ ସାତ୍ତ୍ୱିକ ଖାଦ୍ୟ ପାଇପାରିବେ ଯାତ୍ରୀମାନେ, ଯାହାଦ୍ୱାରା କି ଯାତ୍ରୀମାନେ ଯାତ୍ରା ସମୟରେ ମଧ୍ୟ ଆରାମଦାୟକ ଖାଦ୍ୟ ପାଇପାରିବେ। ତେବେ ଯାତ୍ରା ଟ୍ରେନ୍ କିମ୍ବା ବସ୍ ଦ୍ୱାରା ହେଉ, ଯେଉଁମାନେ ଶାକାହାରୀ ଖାଦ୍ୟ ଖାଉଛନ୍ତି, ସେମାନେ ସେମାନଙ୍କ ଯାତ୍ରା କରିବା ସମୟରେ ଅନେକ ଅସୁବିଧା ଭୋଗୁଛନ୍ତି। ଏହାର କାରଣ ହେଉଛି ଯାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ସାତ୍ତ୍ୱିକ ବା ଶୁଦ୍ଧ ଖାଦ୍ୟ ଉପଲବ୍ଧ ହେଉନି। କିନ୍ତୁ ବର୍ତ୍ତମାନ ଏହିପରି ଯାତ୍ରୀମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଟ୍ରେନ୍ ଯୋଗେ ଯାତ୍ରୀ ସମୟରେ ବା ଯାତ୍ରୀମାନେ ସମ୍ପୂର୍ଣ୍ଣ ସାତ୍ତ୍ୱିକ ଖାଦ୍ୟ ପାଇପାରିବେ। ଏଥିପାଇଁ ଭାରତୀୟ ରେଳବାଇ ଏକ ସହାୟକ କମ୍ପାନୀ IRCTC ISKCON ସହିତ ଟାଇଅପ୍ କରିଛି।